ଓମ୍ ଶାନ୍ତି। 27/5/24 କି ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ତୁମେ ବାବାଙ୍କ ସ୍ମୃତିରେ ରହି ଭୋଜନ ପ୍ରସ୍ତୁତ କରିବ, ତେବେ ସେହି ଭୋଜନକୁ ଗ୍ରହଣ କରୁଥିବା ଆତ୍ମାଙ୍କର ହୃଦୟ ମଧ୍ୟ ଶୁଦ୍ଧ ହୋଇଯିବ। ତୁମ ବ୍ରାହ୍ମଣମାନଙ୍କର ଭୋଜନ ବହୁତ ବହୁତ ଶୁଦ୍ଧ ହେବା ଦରକାର। ପ୍ରଶ୍ନରେ ବାବା କହିଲେ, ସତ୍ୟଯୁଗରେ ତୁମ ଦୁଆରକୁ କେବେ ବି କାଳ ଆସିବ ନାହିଁ, କାହିଁକି? ଉତ୍ତରରେ ବାବା କହିଲେ, କାହିଁକି ନା ଏହି ସଙ୍ଗମ ଯୁଗରେ ତୁମେ ପିଲାମାନେ ବାବାଙ୍କ ଦ୍ୱାରା ବଞ୍ଚି ଥାଉ ଥାଉ ମରିବା ଶିଖିଯାଇଛ। ଯେଉଁମାନେ ବର୍ତ୍ତମାନ ବଞ୍ଚି ଥାଉ ଥାଉ ମରିବାର ଅଭ୍ୟାସ କରୁଛନ୍ତି, ତାଙ୍କ ଆଗକୁ କେବେ ବି କାଳ ଆସିପାରିବ ନାହିଁ। ତୁମେମାନେ ଏଠାକୁ ବଞ୍ଚି ଥାଉ ଥାଉ ମରିବା ଶିଖିବା ପାଇଁ ଆସୁଛ। ସତ୍ୟଯୁଗ ହେଲା ଅମରଲୋକ, ସେଠାରେ କାଳ କାହାକୁ ଖାଇନଥାଏ। ରାବଣ ରାଜ୍ୟ ହେଉଛି ମୃତ୍ୟୁଲୋକ, ସେଥିପାଇଁ ଏଠାରେ ସମସ୍ତଙ୍କର ଅକାଳ ମୃତ୍ୟୁ ହୋଇ ଚାଲିଛି। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ପ୍ରଦର୍ଶନୀ ଚିତ୍ର ଦେଖି ଆସୁଛନ୍ତି, ତେଣୁ ବୁଦ୍ଧିରେ ସେହି କଥା ହିଁ ମନେ ରହିବା ଦରକାର। ଆମେ ଶୂଦ୍ର ଥିଲୁ, କିଭଳି ଏବେ ବ୍ରାହ୍ମଣ ହୋଇଛୁ, ପୁଣି ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ଦେବତା ହେବୁ। ଏହି ସଙ୍ଗମ ଯୁଗର ମଡ଼େଲ ପ୍ରଦର୍ଶନୀରେ ରଖିବା ଉଚିତ। ଏହା ହେଉଛି କଳିଯୁଗ ଏବଂ ସତ୍ୟଯୁଗର ମଝି ସମୟ, ଯାହାକୁ ସଙ୍ଗମ ଯୁଗ କୁହାଯାଉଛି। ତେଣୁ ମଝିରେ ସଙ୍ଗମ ଯୁଗର ମେଡ଼େଲ ରହିବା ଦରକାର ଏବଂ ସେହି ମେଡ଼େଲରେ 15-20 ଜଣ ଶ୍ୱେତ ବସ୍ତ୍ରଧାରୀ ତପସ୍ୟାରେ ବସିବା ଉଚିତ। ଯେପରି ସୂର୍ଯ୍ୟବଂଶୀ ଲକ୍ଷ୍ମୀନାରାୟଣଙ୍କର ଚିତ୍ର ଦେଖାଉଛ, ସେହିଭଳି ଚନ୍ଦ୍ରବଂଶୀ ରାମ ସୀତାଙ୍କର ଚିତ୍ର ମଧ୍ୟ ଦେଖାଇବା ଦରକାର। ଏଭଳି ମେଡ଼େଲ ତିଆରି କରିବା ଉଚିତ, ଯେପରି ମନୁଷ୍ୟମାନେ ବୁଝିଯିବେ ଯେ ଏହିମାନେ ହିଁ ତପସ୍ୟା କରି ଏହିପରି ଶ୍ରେଷ୍ଠ ହେଉଛନ୍ତି। ଯେପରି ତୁମର ପ୍ରାରମ୍ଭିକ ଅବସ୍ଥାର ଚିତ୍ର ମଧ୍ୟ ରହିଛି। ସାଧାରଣ ରୂପରେ ତପସ୍ୟା କରିବାର ଏବଂ ଭବିଷ୍ୟତ ରାଜ୍ୟ ପଦାଧିକାର ମଧ୍ୟ ଏବଂ ଭବିଷ୍ୟତ ରାଜ୍ୟ ପଦାଧିକାରୀ ମଧ୍ୟ ତିଆରି କରିବାକୁ ହେବ। ତେବେ ତୁମେମାନେ ବୁଝାଇ ପାରିବ ଯେ ଏହିମାନେ ହିଁ ସେହିଭଳି ଦେବତା ହେଉଛନ୍ତି। ତେବେ ଏହି ଚିତ୍ର ମଧ୍ୟ ସଠିକ୍ ଭାବରେ ତିଆରି କରିବାକୁ ପଡ଼ିବ। ଆମେ ବ୍ରହ୍ମା କୁମାର କୁମାରୀମାନେ ରାଜଯୋଗ ଶିଖି ଏହିଭଳି ହେଉଛୁ। ତେଣୁ ସଙ୍ଗମ ଯୁଗ ମଧ୍ୟ ନିଶ୍ଚିତ ଭାବରେ ଦର୍ଶାଇବାକୁ ପଡ଼ିବ। ତୁମେମାନେ ଦେଖିକରି ଆସୁଛ, ତେଣୁ ସାରା ଦିନ ଏହି ଜ୍ଞାନ ତୁମର ବୁଦ୍ଧିରେ ରହିବା ଉଚିତ। ତେବେ ଯାଇ ତୁମେ ନିଜକୁ ଜ୍ଞାନ ସାଗରଙ୍କର ସନ୍ତାନ, ମାଷ୍ଟର ଜ୍ଞାନ ସାଗର ବୋଲି କହିପାରିବ। ଯଦି ଜ୍ଞାନ ହିଁ ବୁଦ୍ଧିରେ ରହିବ ନାହିଁ, ତେବେ କ'ଣ ଜ୍ଞାନର ସାଗର ବୋଲି କୁହାଯିବ? ଯଦି ସାରାଦିନ ବୁଦ୍ଧିରେ ଏହି କଥାର ମନ୍ଥନ ଚାଲିବ, ତେବେ ବନ୍ଧନ ମଧ୍ୟ କଟି ଚାଲିବ। ଆମେ ଏବେ ବ୍ରାହ୍ମଣ ହୋଇଅଛୁ, ପୁଣି ଦେବତା ହେବୁ। ଯଦି ଭଲ ଭାବରେ ପୁରୁଷାର୍ଥ ନ କରିବ, ତେବେ କ୍ଷତ୍ରିୟ କୂଳକୁ ଚାଲିଯିବ। ତୁମେମାନେ ବୈକୁଣ୍ଠକୁ ମଧ୍ୟ ଦେଖିପାରିବ ନାହିଁ। ମୁଖ୍ୟ କଥା ହେଉଛି ହିଁ ବୈକୁଣ୍ଠ। ସତ୍ୟଯୁଗକୁ ହିଁ ବିଶ୍ୱର ଆଶ୍ଚର୍ଯ୍ୟ ବୋଲି କୁହାଯାଇଥାଏ। ସେଥିପାଇଁ ପୁରୁଷାର୍ଥ କରିବାକୁ ହେବ। ତୁମର ଉଭୟ ଚିତ୍ର ରହିବା ଦରକାର, ରଙ୍ଗୀନ ପୋଷାକ ବା ଅଳଙ୍କାର ଆଦିରେ ସଜା ହୋଇଥିବା ଚିତ୍ର ଏବଂ ତପସ୍ୟାର ଚିତ୍ର। ତେବେ ମନୁଷ୍ୟମାନେ ବୁଝିଯିବେ ଯେ ଇଏ ହିଁ ସୂକ୍ଷ୍ମ ଲୋକରେ ବସିଛନ୍ତି। ପୋଷାକ ତ ପରିବର୍ତ୍ତନ କରିପାରିବେ, କିନ୍ତୁ ଚେହେରା ତ ପରିବର୍ତ୍ତନ କରି ବଦଳାଇ ପାରିବେ ନାହିଁ। ତାହା ହେଲା ଅପବିତ୍ର ପ୍ରବୃତ୍ତି ମାର୍ଗ ଏବଂ ଏହା ହେଉଛି ପବିତ୍ର ପ୍ରବୃତ୍ତି ମାର୍ଗ ଏବଂ ଏହା ହେଉଛି ପବିତ୍ର ପ୍ରବୃତ୍ତି ମାର୍ଗ। ଏହାଦ୍ୱାରା ବୁଝିଯିବେ ଯେ ଏମାନେ ସ୍ଥାପନା କରୁଛନ୍ତି, ଏହିମାନେ ହିଁ ପୁଣି ସେହିଭଳି ହେଉଛନ୍ତି। ଯିଏ ପରିଶ୍ରମ କରିବେ ସିଏ ପାଇବେ। ଦିନ ଆସିବ ଅନେକ ଆତ୍ମା ବ୍ରାହ୍ମଣ ହେବେ। ବର୍ତ୍ତମାନ ତୁମର ସଂଖ୍ୟା କମ୍ ଅଛି, ଦିନକୁ ଦିନ ବୃଦ୍ଧି ହୋଇ ଚାଲିବ। ସାରା ସୃଷ୍ଟିଚକ୍ର କିପରି ଘୁରୁଛି ତୁମମାନଙ୍କର ବୁଦ୍ଧିରେ ଅଛି। ଆମେ ତପସ୍ୟା କରୁଛୁ, ପୁଣି ଏହିଭଳି ହେବୁ। ଏହାକୁ ହିଁ କୁହାଯାଉଛି ସ୍ୱଦର୍ଶନ ଚକ୍ରଧାରୀ ହୋଇ ବସିବା। କାହିଁକି ନା ବୁଦ୍ଧିରେ ତ ସମସ୍ତ ଜ୍ଞାନ ରହିଛି ନା, ଆମେ କ'ଣ ଥିଲୁ, ଏବେ କ'ଣ ହେଉଛୁ। ଛାତ୍ରମାନେ ଶିକ୍ଷକଙ୍କୁ ତ ନିଶ୍ଚିତ ଭାବରେ ମନେ ପକାଇଥାନ୍ତି, ସେହିଭଳି ତୁମକୁ ମଧ୍ୟ ବାବାଙ୍କୁ ମନେ ପକାଇବାକୁ ହେବ। ଯୋଗର ଯାତ୍ରା ଦ୍ୱାରା ହିଁ ପାପ କଟିଥାଏ। ଆତ୍ମା ପବିତ୍ର ହୋଇଗଲେ ଶରୀର ମଧ୍ୟ ପବିତ୍ର ମିଳିଥାଏ। ଯେଉଁମାନେ ଶୂଦ୍ରରୁ ବ୍ରାହ୍ମଣ ହେଉଛନ୍ତି, ସେଇମାନେ ହିଁ ପୁଣି ଦେବତା ହେବେ। ତେଣୁ ଏହାର ଯେତେ ବଡ଼ ମେଡ଼େଲ ହେବ ସେତେ ଭଲ, କାହିଁକି ନା ଲେଖିବାକୁ ମଧ୍ୟ ହେବ।
ଏମାନେ ପୁରୁଷୋତ୍ତମ ପଦକୁ ପ୍ରାପ୍ତ କରୁଥିବା ସଙ୍ଗମଯୁଗୀ ବ୍ରାହ୍ମଣ। ଏବେ ବାବା ତୁମକୁ ପାଠ ପଢ଼ାଉଛନ୍ତି। ଉପରେ ଶିବବାବାଙ୍କର ଚିତ୍ର ମଧ୍ୟ ଅଛି, ଯିଏକି ତୁମକୁ ପାଠ ପଢ଼ାଉଛନ୍ତି। ତୁମେ ଏହିଭଳି ହେଉଛ। ଏହି ବ୍ରହ୍ମା ମଧ୍ୟ ତୁମ ସାଥିରେ ଅଛନ୍ତି। ଇଏ ମଧ୍ୟ ଶ୍ୱେତବସ୍ତ୍ରଧାରୀ ଛାତ୍ର ଅଟନ୍ତି। ମନୁଷ୍ୟମାନେ ତ ରାମ ରାଜ୍ୟକୁ ମଧ୍ୟ ମାନୁନାହାନ୍ତି। ଯଦିଓ ଗାୟନ ମଧ୍ୟ ରହିଛି ରାମ ରାଜା ରାମ ପ୍ରଜା। ସତ୍ୟଯୁଗରେ ତ ଧର୍ମଭିତ୍ତିକ ରାଜ୍ୟ ହିଁ ହେବ। ବାକି ତ୍ରେତୟାରେ କ୍ଷତ୍ରିୟମାନଙ୍କର ଗ୍ଲାନି କରିଦେଇଛନ୍ତି, ସୂର୍ଯ୍ୟବଂଶୀଙ୍କର ଗ୍ଲାନି କରିନାହାନ୍ତି। ତେଣୁ ଏକଥା ମଧ୍ୟ ଲେଖିବାକୁ ପଡ଼ିବ। ରାମ ରାଜା ରାମ ପ୍ରଜା ଧର୍ମର ଉପକାର ଅଟେ। ତାହା ମଧ୍ୟ ସ୍ୱର୍ଗ ସମାନ ଅଟେ, କାହିଁକି ନା ସେଠାରେ 14 କଳା ରହିବ ନା। ସେଠାରେ ଏଭଳି ଗ୍ଲାନିର କୌଣସି କଥା ରହିବ ନାହିଁ। ତେଣୁ ସେମାନଙ୍କୁ ସ୍ପଷ୍ଟ କରିଦିଅ ଯେ ଆମେ କ'ଣ ହେବାକୁ ଯାଉଛୁ। ଆମେ ନିଜ ପାଇଁ ନିଜର ସ୍ୱରାଜ୍ୟ ସ୍ଥାପନା କରୁଛୁ। ସମସ୍ତେ ଇଚ୍ଛା କରୁଛନ୍ତି ବିଶ୍ୱରେ ଶାନ୍ତିର ଏକମାତ୍ର ସ୍ୱରାଜ୍ୟ ହେଉ। ସେହି ସ୍ୱରାଜ୍ୟ ଆମେ ସ୍ଥାପନ କରୁଛୁ। ପ୍ରଦର୍ଶନୀ ଆଦି ଦେଖିଲେ ବିଚାର ଚାଲିଥାଏ। ତୁମେ ପିଲାମାନେ ଘରକୁ ଗଲେ ଏସବୁ କଥାକୁ ଭୁଲିଯିବ। ବାସ୍ତବରେ ଏସବୁ କଥା ବୁଦ୍ଧିରେ ରହିବା ଉଚିତ। ଏପରି ନୁହେଁ ଯେ ପ୍ରଦର୍ଶନୀରୁ ବାହାରକୁ ଗଲ ଏବଂ ସବୁକିଛି ଭୁଲିଗଲ। ଭଲ ଭଲ ସନ୍ତାନମାନେ ଯେଉଁମାନେ କି ପୁରୁଷାର୍ଥ କରୁଛନ୍ତି, ତାଙ୍କର ବୁଦ୍ଧିରେ ରହିବା ଦରକାର। ଏହି ବାବାଙ୍କ ବୁଦ୍ଧିରେ ସର୍ବଦା ଜ୍ଞାନର ଚିନ୍ତନ ଚାଲୁଛି। ବୁଦ୍ଧିରେ ସମସ୍ତ ଜ୍ଞାନ ରହିଲେ ବାବାଙ୍କର ସ୍ମୃତି ମଧ୍ୟ ରହିବ ଏବଂ ଉନ୍ନତି ହୋଇ ଚାଲିବ। ଯଦି ସତ୍ୱ ପ୍ରଧାନ ନ ହେବ, ତେବେ ସତ୍ୟଯୁଗକୁ ଯାଇପାରିବ ନାହିଁ। ସେଥିପାଇଁ ନିଜକୁ ଯୋଗର ଯାତ୍ରାରେ ପକ୍କା ରହିବାକୁ ହେବ। ତୁମମାନେ ହେଉଛ ରାଜଯୋଗୀ। ତୁମର ବଡ଼ ବଡ଼ ଜଟା ଅର୍ଥାତ୍ ବେଣୀ ଅଛି, କାରଣ ସବୁ ମହିମା ହେଉଛି ତୁମ ମାତାମାନଙ୍କର। ତୁମର ତ ସ୍ୱାଭାବିକ ଭାବେ ଜଟା ଅର୍ଥାତ୍ ବେଣୀ ଅଛି। ରାଜଯୋଗୀ ଏବଂ ରାଜଯୋଗିନୀମାନଙ୍କର ଏହା ସ୍ୱାଭାବିକ ତପସ୍ୟାର ରୂପ ଦେଖାଇଛନ୍ତି। ଏସବୁ ହେଲା ବୁଝିବାର କଥା। ବାବା କହୁଛନ୍ତି, ଦେହର ସବୁ ଧର୍ମକୁ ଛାଡ଼ି ନିଜକୁ ଆତ୍ମା ମନେକର। ବାକି ସବୁ ଦେହର ସମ୍ବନ୍ଧ ଆଦିକୁ ଭୁଲି ଏକମାତ୍ର ବାବାଙ୍କୁ ମନେ ପକାଅ। ସିଏ ତୁମକୁ ବହୁତ ଧନବାନ କରୁଛନ୍ତି। ତେଣୁ ତୁମମାନେ ବଞ୍ଚି ଥାଉ ଥାଉ ମରିଯାଅ। ବାବା ଆସି ତୁମକୁ ବଞ୍ଚି ଥାଉ ଥାଉ ମରିବା ଶିଖାଉଛନ୍ତି। ବାବା କହୁଛନ୍ତି, ମୁଁ କାଳମାନଙ୍କର କାଳ, ତୁମକୁ ଏଭଳି ମରିବା ଶିଖାଉଛି, ଯାହାଦ୍ୱାରା ତୁମ ପାଖକୁ କେବେ କାଳ ଆସିପାରିବ ନାହିଁ। ସେଠାରେ ତ ରାବଣ ରାଜ୍ୟ ହିଁ ନାହିଁ। ସତ୍ୟଯୁଗରେ କେହି କାଳର ଅଧୀନ ହୋଇନଥାନ୍ତି। ସତ୍ୟଯୁଗରେ କେହି କାଳର ଅଧୀନ ହୋଇନଥାନ୍ତି। ସେଥିପାଇଁ ତାଙ୍କୁ ଅମରପୁରୀ କୁହାଯାଉଛି। ବାବା ତୁମକୁ ଅମରପୁରୀର ମାଲିକ କରୁଛନ୍ତି। ଏହା ହେଉଛି ମୃତ୍ୟୁଲୋକ ଏବଂ ଅମରପୁରୀ। ଏହା ରାଜଯୋଗ ଅଟେ। ତୁମେ ଲେଖିଦିଅ ଯେ ଏଠାରେ ପୁନଃ ପ୍ରାଚୀନ ଭାରତର ରାଜଯୋଗର ଶିକ୍ଷା ଦିଆଯାଉଛି। ଯେଉଁମାନେ ପ୍ରଦର୍ଶନୀ ଆଦି ଦେଖୁଛନ୍ତି, ସେମାନଙ୍କର ବିଚାର ଆସିବା ଦରକାର ଯେ ଏହି ଚିତ୍ରରେ ଆଉ କ'ଣ ନୂତନତ୍ୱ ଆଣିବା ଦରକାର, ଯାହାଦ୍ୱାରା ମନୁଷ୍ୟମାନେ ଭଲ ଭାବରେ ବୁଝିପାରିବେ। ବାସ୍ତବରେ ଏହାକୁ ବହୁତ ଭଲ ଭାବରେ ବୁଝାଇବା ଦରକାର। ଯଥା ରାଜାରାଣୀ ତଥା ପ୍ରଜା ତ ଏଥିରେ ଆସିଯାଉଛି। ବାବା କେତେ ସ୍ପଷ୍ଟ ଭାବରେ ବୁଝାଉଛନ୍ତି। ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ମୁଖ୍ୟତଃ ଏହି ଅଭ୍ୟାସ ପ୍ରତି ହିଁ ଜୋର ଦେବା ଉଚିତ। ବିଶ୍ୱରେ ପବିତ୍ରତା, ସୁଖ ଶାନ୍ତି କିପରି ସ୍ଥାପନ ହେଉଛି, ଆସି ବୁଝ। ତୁମେମାନେ ଏସବୁ ନିଜ ପାଇଁ ହିଁ କରୁଛ। ତୁମେ ଯେତେ ପରିଶ୍ରମ କରିବ, ତୁମକୁ ସେତେ ଶ୍ରେଷ୍ଠ ପଦ ମିଳିବ। କିନ୍ତୁ ଏଥିରେ ସନ୍ତାନମାନେ କ୍ରମାନୁସାରେ ରହିଛନ୍ତି। ଏକଥା ମଧ୍ୟ ଦର୍ଶାଅ ଯେ କିଭଳି କ୍ରମାନୁସାରେ ହେଉଛନ୍ତି। ପ୍ରଜା ସାହୁକାର ପ୍ରଜା, ପ୍ରଜା ସାହୁକାର ପ୍ରଜା, ଦ୍ୱିତୀୟ ତୃତୀୟ ଶ୍ରେଣୀର ପ୍ରଜା ମଧ୍ୟ ଦେଖାଅ। ଏଭଳି ସଠିକ୍ ଭାବରେ ଚିତ୍ର ତିଆରି କର, ଯଦ୍ୱାରା ସମସ୍ତେ ଭଲ ଭାବରେ ବୁଝିପାରିବେ। ପରିଶ୍ରମ ତ କରିବାକୁ ହିଁ ପଡ଼ିବ। ସମୟ ବହୁତ କମ୍ ଅଛି। ଏହି ଜ୍ଞାନ ତୁମମାନଙ୍କର ପାଇଁ ହିଁ ଉଦ୍ଦିଷ୍ଟ। ତୁମେ ପ୍ରଦର୍ଶନୀରେ ଏଭଳି ସ୍ପଷ୍ଟ ଭାବେ ବୁଝାଅ, ଯାହାଦ୍ୱାରା ମନୁଷ୍ୟ ବୁଝିଯିବେ ଯେ ଆମକୁ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ, ତେବେ ଯାଇ ଆମେ ଏହିଭଳି ହୋଇପାରିବୁ। ନଚେତ୍ ଭକ୍ତି ମାର୍ଗରେ ଅର୍ଥାତ୍ ପୁଣି ଦ୍ୱାପରରେ ଆସିଯିବ। ତୁମେମାନେ ମହାରଥୀ ସନ୍ତାନ ହୋଇଥିବାରୁ ତୁମର ବିଚାର ଆସୁଛି। ବହୁତ ଭଲ ଭଲ ଭାଇ ମଧ୍ୟ ଅଛନ୍ତି। ସେଥିମଧ୍ୟରୁ ଜଗଦୀଶ ତ ପ୍ରଥମ ନମ୍ବର ଅଟନ୍ତି।
ଯିଏକି ମାଗାଜିନ୍ ବାହାର କରୁଛନ୍ତି। ବ୍ରୁଜମୋହନଙ୍କର ଲେଖିବା ସଉକ ମଧ୍ୟ ବହୁତ ଭଲ। ସମ୍ଭବତଃ ତୃତୀୟ ନମ୍ବରରେ ଆଉ କିଏ ଆସିଯିବ। ଦିନକୁ ଦିନ ତୁମେମାନେ ପ୍ରତ୍ୟେକ କଥା ସ୍ପଷ୍ଟ କରି ଚାଲିବ। ବାବା ଜ୍ଞାନର ସାଗର ଅଟନ୍ତି। ସେହି ପରମାତ୍ମାଙ୍କ ଭିତରେ ଜ୍ଞାନ ଭରି ହୋଇ ରହିଛି ନା। ଯେପରି ତୁମେ ଗୀତ ଶୁଣୁଛ, ଏଥିରେ ପୁରା ରେକର୍ଡ ଭରି ହୋଇ ରହିଛି। ଏହା ମଧ୍ୟ ଠିକ୍ ସେହିଭଳି ଅଟେ। ବାବାଙ୍କ ପାଖରେ ଯେଉଁ ସମ୍ପତ୍ତି ଅଛି, ତାହା ଡ୍ରାମା ଅନୁସାରେ ମିଳି ଚାଲିବ। ଏକଥା ପିଲାମାନଙ୍କର ବୁଦ୍ଧିରେ ରହିବା ଦରକାର। ଯାହା ବି କାର୍ଯ୍ୟ କର, ହାତରେ ଭୋଜନ ପ୍ରସ୍ତୁତ କର, କିନ୍ତୁ ବୁଦ୍ଧି ଶିବବାବାଙ୍କ ପାଖରେ ରହୁ। ଏହି ବ୍ରହ୍ମା ଭୋଜନ ମଧ୍ୟ ପବିତ୍ର ହେବା ଦରକାର। ବ୍ରହ୍ମା ଭୋଜନ ଅର୍ଥାତ୍ ବ୍ରାହ୍ମଣମାନଙ୍କର ଭୋଜନ। ବ୍ରାହ୍ମଣ ଯେତେ ଯୋଗଯୁକ୍ତ ହୋଇ ଭୋଜନ ପ୍ରସ୍ତୁତ କରିଥାନ୍ତି, ଭୋଜନରେ ସେତିକି ଶକ୍ତି ଆସିଥାଏ। ଗାୟନ ମଧ୍ୟ ରହିଛି ଯେ ଦେବତାମାନେ ମଧ୍ୟ ବ୍ରହ୍ମା ଭୋଜନର ବହୁତ ମହିମା କରିଥାନ୍ତି, ଯାହାଦ୍ୱାରା ହୃଦୟ ଶୁଦ୍ଧ ହୋଇଥାଏ। ତେଣୁ ବ୍ରାହ୍ମଣ ମଧ୍ୟ ଏହିଭଳି ହେବା ଦରକାର। ବର୍ତ୍ତମାନ ଏପରି କେହି ହୋଇନାହାନ୍ତି। ବର୍ତ୍ତମାନ ଯଦି ଏହିପରି ହୋଇଯିବେ, ତେବେ ତୁମର ବହୁତ ବୃଦ୍ଧି ହୋଇଯିବ। କିନ୍ତୁ ଡ୍ରାମା ଅନୁସାରେ ଧୀରେ ଧୀରେ ବୃଦ୍ଧି ହେବାର ଅଛି। ଏଭଳି ବ୍ରାହ୍ମଣ ମଧ୍ୟ ଆସିବେ, ଯିଏ କହିବେ ଯେ ଆମେ ବାବାଙ୍କର ସ୍ମୃତିରେ ରହି ଭୋଜନ ପ୍ରସ୍ତୁତ କରୁଛୁ। ବାବା ଚ୍ୟାଲେଞ୍ଜ ଦେଉଛନ୍ତି ନା, ଏଭଳି ବ୍ରାହ୍ମଣ ଦରକାର ଯିଏ ଯୋଗଯୁକ୍ତ ହୋଇ ଭୋଜନ ପ୍ରସ୍ତୁତ କରିବେ। ଭୋଜନ ବହୁତ ଶୁଦ୍ଧ ମଧ୍ୟ ହେବା ଦରକାର। ସ୍ଥିତିର ଆଧାର ମଧ୍ୟ ଭୋଜନ ଅଟେ। ବାହାରେ ପିଲାମାନଙ୍କୁ ଭୋଜନ ମିଳିନଥାଏ, ତେଣୁ ପିଲାମାନେ ଏଠାକୁ ଆସନ୍ତି। ପିଲାମାନେ ଭୋଜନ ଖାଇବା ପରେ ହିଁ ରିଫ୍ରେଶ୍ ହୋଇଥାନ୍ତି। ଯେଉଁମାନେ ଯୋଗୀ, ସେମାନେ ଜ୍ଞାନୀ ମଧ୍ୟ ହୋଇଥାନ୍ତି। ସେଥିପାଇଁ ସେମାନଙ୍କୁ ସେବା କରିବା ପାଇଁ ମଧ୍ୟ ପଠାଇଥାନ୍ତି। ବହୁତ ସଂଖ୍ୟାରେ ହୋଇଗଲେ ପୁଣି ଏଠାରେ ମଧ୍ୟ ସେହିଭଳି ବ୍ରାହ୍ମଣମାନଙ୍କୁ ରଖିଦେବେ। ମହାରଥୀମାନଙ୍କୁ ମଧ୍ୟ ଭୋଜନ ପ୍ରସ୍ତୁତ ସମୟରେ ରହିବା ଦରକାର, ଯାହାଦ୍ୱାରା ଖାଦ୍ୟ ଯୋଗଯୁକ୍ତ ହେବ। ଦେବତାମାନେ ମଧ୍ୟ ଜାଣୁଛନ୍ତି ଯେ ଆମେ ମଧ୍ୟ ବ୍ରହ୍ମା ଭୋଜନ ଖାଇ ଦେବତା ହୋଇଛୁ, ତେଣୁ ଖୁସିର ସହିତ ମିଶିବା ପାଇଁ ଆସୁଛନ୍ତି। ତୁମ ସହିତ କିପରି ମିଶୁଛନ୍ତି? ଏହି ଯୁକ୍ତି ମଧ୍ୟ ଡ୍ରାମାରେ ଅଛି। ସୂକ୍ଷ୍ମ ଲୋକରେ ତୁମର ମିଳନ ହେଉଛି। ଏହି ସାକ୍ଷାତକାର ମଧ୍ୟ ଚମତ୍କାର ଅଟେ, କାହିଁକି ନା ଏହି ଜ୍ଞାନ ମଧ୍ୟ ଆଶ୍ଚର୍ଯ୍ୟଜନକ ଅଟେ ନା। ତେଣୁ ଅର୍ଥ ସହିତ ଏହି ସାକ୍ଷାତକାର ମଧ୍ୟ ଏକ ଆଶ୍ଚର୍ଯ୍ୟଜନକ କଥା। ଭକ୍ତି ମାର୍ଗରେ ବହୁତ ପରିଶ୍ରମ କରିବା ଦ୍ୱାରା ହିଁ ସାକ୍ଷାତକାର ହୋଇଥାଏ। କେବଳ ସାକ୍ଷାତକାର କରିବା ପାଇଁ ହିଁ ନବଧା ଭକ୍ତି କରିଥାନ୍ତି। ଭାବନ୍ତି ଭଗବାନଙ୍କର ସାକ୍ଷାତକାର ହେଲେ ଆମେ ମୁକ୍ତି ପାଇଯିବୁ। ସେମାନେ ଏକଥା ଜାଣିନାହାନ୍ତି ଯେ ଏହି ପାଠ ପଢ଼ିବା ଦ୍ୱାରା ଏଭଳି ହେଉଛନ୍ତି। ଏହି ପାଠ ପଢ଼ିବା ଦ୍ୱାରା ହିଁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ହୋଇପାରିଛନ୍ତି। ବାକି ଏତେ ସବୁ ଯେଉଁ ଚିତ୍ର ତିଆରି କରିଛନ୍ତି, ଏଥିରେ ସାରତତ୍ତ୍ୱ କିଛି ନାହିଁ। ଏସବୁ ଭକ୍ତି ମାର୍ଗର ବିସ୍ତାର ଅଟେ। ଏହା ବହୁତ ବଡ଼ କାରବାର ଅଟେ। ଏବେ ଜ୍ଞାନ ଏବଂ ଭକ୍ତିର ରହସ୍ୟକୁ ତୁମେମାନେ ଜାଣୁଛ। ଏକଥା ବାବା ବସି ବୁଝାଉଛନ୍ତି, କାରଣ ସେ ଆମର ଈଶ୍ୱର ପିତା ଅଟନ୍ତି। ବାବା ଜ୍ଞାନର ସାଗର ଅଟନ୍ତି। କଳ୍ପ କଳ୍ପ ପୁରୁଣା ଦୁନିଆକୁ ନୂଆ କରିବା, ରାଜଯୋଗ ଶିଖାଇବା ଏକମାତ୍ର ବାବାଙ୍କର ହିଁ କାମ ଅଟେ। କିନ୍ତୁ ଗୀତାରେ କେବଳ ଏହି ନାମକୁ ପରିବର୍ତ୍ତନ କରିଦେଇଛନ୍ତି। ବାବା ବୁଝାଉଛନ୍ତି, ଏହା ମଧ୍ୟ କଳ୍ପ କଳ୍ପର ଖେଳ ଅଟେ। ଆମେ ଘରୁ ଏଠାକୁ ଆସୁଛୁ ଅଭିନୟ କରିବା ପାଇଁ। କଳ୍ପବୃକ୍ଷର ଚିତ୍ର ପ୍ରତି ତୁମର ବିଚାର ଚାଲିବା ଉଚିତ। କିପରି କାହାକୁ ବୁଝାଯିବ? ଆମକୁ କହୁଛନ୍ତି କ'ଣ ଆମେ ସ୍ୱର୍ଗରେ ଆସିବୁ ନାହିଁ? ତେବେ ସେମାନଙ୍କୁ କୁହ, ତୁମର ଧର୍ମ ସ୍ଥାପକ ତ ସ୍ୱର୍ଗକୁ ଆସୁନାହାନ୍ତି। ଯଦି ସିଏ ସ୍ୱର୍ଗକୁ ଆସିବେ, ତେବେ ତୁମେ ମଧ୍ୟ ଆସିବ। ପ୍ରତ୍ୟେକ ଧର୍ମର ନିଜ ନିଜର ସମୟ ଅନୁସାରେ ଅଭିନୟ ରହିଛି। ସବୁ ଭିନ୍ନ ଭିନ୍ନ ଧର୍ମର ନାଟକ ପ୍ରସ୍ତୁତ କରାଯାଇଛି। ଏହା ପୂର୍ବ ପ୍ରସ୍ତୁତ ଖେଳ ଅଟେ। ଏଥିରେ କିଛି ବି କହିବାର ଆବଶ୍ୟକତା ହିଁ ନାହିଁ। ଏଥିରେ କିଛି ବି କହିବାର ଆବଶ୍ୟକତା ହିଁ ନାହିଁ। ଏଠାରେ ମୁଖ୍ୟ ଧର୍ମକୁ ଦର୍ଶାଯାଇଛି। ଏକଥା ତ ପିଲାମାନେ ଜାଣିଛନ୍ତି। ଏହି ଚିତ୍ର ଆଦି କିଛି ନୂଆ ନୁହେଁ। କଳ୍ପ କଳ୍ପ ଅବିକଳ ଏହିଭଳି ଭାବେ ଚାଲିଆସୁଛି। ବିଘ୍ନ ମଧ୍ୟ ଅନେକ ପ୍ରକାରର ପଡ଼ୁଛି।
ମାରପିଟ ଆଦିର ମଧ୍ୟ ବିଘ୍ନ ପଡ଼ୁଛି ନା। ପିଲାମାନଙ୍କୁ କେତେ ଯୁକ୍ତିର ସହିତ ବୁଝାଯାଉଛି। କୁହ, ଭଗବାନ ବାଚ ରହିଛି ନା, କାମ ବିକାର ମହାଶତ୍ରୁ ଅଟେ। ଏବେ ଏହି କଳିଯୁଗୀ ଦୁନିଆ ବିନାଶ ହେବାକୁ ଯାଉଛି। ବର୍ତ୍ତମାନ ଦେବତା ଧର୍ମର ସ୍ଥାପନ ହେଉଛି। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ତୁମେ ପବିତ୍ର ହୁଅ, କାମ ବିକାର ଉପରେ ବିଜୟ ପ୍ରାପ୍ତ କର। ଏଇଥିପାଇଁ ହିଁ ଝଗଡ଼ା ହୋଇଥାଏ। ତୁମେ ବଡ଼ ବଡ଼ ଲୋକମାନଙ୍କୁ ବୁଝାଉଛ। ଗଭର୍ଣ୍ଣରଙ୍କର, ରାଜ୍ୟପାଳଙ୍କର ନାମ ଶୁଣିଲେ ସମସ୍ତେ ଆସିବେ। ସେଥିପାଇଁ ଯୁକ୍ତି ରଚନା କରାଯାଉଛି। ହୋଇପାରେ ସେମାନଙ୍କ ମଧ୍ୟରୁ କେହି ଭଲ ଭାବରେ ବୁଝିଯିବେ। ବଡ଼ ଲୋକଙ୍କ ନାମ ଶୁଣି ଢେର ଆସିବେ। କେହି ବଡ଼ ଲୋକ ମଧ୍ୟ ଆସିପାରନ୍ତି, କିନ୍ତୁ ଏହା ବହୁତ ମୁସ୍କିଲ କାର୍ଯ୍ୟ। ବାବା କେତେ ଲେଖୁଛନ୍ତି, ପିଲାମାନେ ଯାହାଙ୍କ ଦ୍ୱାରା ଉଦ୍ଘାଟନ କରାଉଛ ତାଙ୍କୁ ପ୍ରଥମେ ବୁଝାଅ ଯେ ଏହିଭଳି ଭାବେ ଆମେ ମନୁଷ୍ୟରୁ ଦେବତା ହୋଇପାରିବୁ। ବିଶ୍ୱରେ ଶାନ୍ତି ମଧ୍ୟ ସ୍ଥାପନ ହୋଇପାରିବ। ସ୍ୱର୍ଗରେ ହିଁ ବିଶ୍ୱରେ ଶାନ୍ତି ଏବଂ ସୁଖ ଥିଲା। ତୁମେ ଏହିଭଳି ଭାଷଣ କର ଏବଂ ତାହା ଯଦି ଖବରକାଗଜରେ ବାହାରିବ, ତେବେ ପୁଣି ତୁମ ପାଖକୁ ଢେର ଆସିବାକୁ ଲାଗିବେ। ତୁମକୁ ଶୋଇବାକୁ ମଧ୍ୟ ଦେବେ ନାହିଁ। ତେଣୁ ତୁମକୁ ନିଦ୍ରା ତ୍ୟାଗ କରିବାକୁ ପଡ଼ିବ। ସେବା ଦ୍ୱାରା, ଯୋଗ ଦ୍ୱାରା ବଳ ମଧ୍ୟ ଆସିଥାଏ ନା କାହିଁକି? ଏହାଦ୍ୱାରା ତୁମର ରୋଜଗାର ହୋଇଥାଏ। ରୋଜଗାର କରୁଥିବା ବ୍ୟକ୍ତିଙ୍କୁ କେବେ ନିଦ ଆସିନଥାଏ କିମ୍ବା କେବେ ଢୁଳାଇ ନଥାନ୍ତି। ରୋଜଗାର ଦ୍ୱାରା ପେଟ ଭରିଯାଏ, ଅର୍ଥାତ୍ ମନ ଖୁସି ରହିଲେ ନିଦ ଆସିନଥାଏ। ଏହିଭଳି ଭାବେ ଅଭ୍ୟାସ ହୋଇଯାଇଥାଏ। ତୁମେମାନେ ମଧ୍ୟ ବହୁତ ଶ୍ରେଷ୍ଠ ରୋଜଗାର କରୁଛ। ଦେବାଳିଆମାନେ ହିଁ ହାଇ ମାରିଥାନ୍ତି। ଯେଉଁମାନେ ଭଲ ଭାବରେ ବୁଝି ବାବାଙ୍କର ସ୍ମୃତିରେ ରହିଥାନ୍ତି, ସେମାନଙ୍କୁ କେବେ ନିଦ ଆସିନଥାଏ। ଯଦି ମିତ୍ର ସମ୍ବନ୍ଧୀ ମନେ ପଡ଼ିଥାନ୍ତି, ତେବେ ଢୁଳାଇବାରେ ଲାଗନ୍ତି। ଏହା ହିଁ ତା'ର ଲକ୍ଷଣ ଅଟେ। ସ୍ୱର୍ଗରେ ତୁମକୁ କେବେ ହାଇ ଆସିବ ନାହିଁ। ବାବାଙ୍କଠାରୁ ସମ୍ପତ୍ତି ପାଇଗଲେ ସେଠାରେ ଶୋଇବା, ଉଠିବା, ବସିବା ସବୁକିଛି କାଇଦା ଅନୁସାରେ ଚାଲିଥାଏ। ସେଥିପାଇଁ ଲିଭର ଘଡ଼ି ଭଳି ସମ୍ପୂର୍ଣ୍ଣ ନିର୍ଭୁଲ ହେବାରେ ଅଛି। କିନ୍ତୁ ଏବେ ସଲେଣ୍ଡର ଘଡ଼ି ହୋଇଛ, ଅର୍ଥାତ୍ ସମ୍ପୂର୍ଣ୍ଣ ନିର୍ଭୁଲ ହୋଇନାହଁ। କେହି ହୋଇପାରୁଛନ୍ତି ତ କେହି ହୋଇପାରୁନାହାନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପହଲା ପଏଣ୍ଟରେ ବାବା କହୁଛନ୍ତି, ପ୍ରଥମ ପଏଣ୍ଟଟା, ବନ୍ଧନମୁକ୍ତ ହୋଇ ନିଜର ଉନ୍ନତି କରିବା ପାଇଁ ବୁଦ୍ଧିକୁ ଜ୍ଞାନ ଦ୍ୱାରା ସର୍ବଦା ଭରପୁର ରଖିବାକୁ ହେବ। ମାଷ୍ଟର ଜ୍ଞାନର ସାଗର ହୋଇ ସ୍ୱଦର୍ଶନ ଚକ୍ରଧାରୀ ସ୍ଥିତିରେ ରହି ବାବାଙ୍କୁ ମନେ ପକାଇବାକୁ ହେବ। ଦ୍ୱିତୀୟ ପଏଣ୍ଟରେ ବାବା କହିଛନ୍ତି, ନିଦ୍ରାଜିତ ହୋଇ ଯୋଗ ଏବଂ ସେବାର ବଳ ଜମା କରିବାର ଅଛି। ରୋଜଗାର ସମୟରେ କେବେ ଅଳସୁଆ ହେବାର ନାହିଁ କିମ୍ବା ଢୁଳାଇବାର ନାହିଁ। ବରଦାନରେ ବାବା କହିଲେ, ସାରା ବିଶ୍ୱରେ ଈଶ୍ୱରୀୟ ପରିବାରର ସ୍ନେହର ବୀଜ ବପନ କରୁଥିବା ବିଶ୍ୱ ସେବାଧାରୀ ହୁଅ। ତୁମେ ବିଶ୍ୱ ସେବାଧାରୀ ପିଲାମାନେ ସାରା ବିଶ୍ୱରେ ଈଶ୍ୱରୀୟ ପରିବାରର ସ୍ନେହର ବୀଜ ବପନ କରି ଚାଲିଛ। ଚାହେ କେହି ନାସ୍ତିକ ହୋଇଥାଉ ବା ଆସ୍ତିକ ହୋଇଥାଉ, ସମସ୍ତଙ୍କୁ ଅଲୌକିକ ବା ଈଶ୍ୱରୀୟ ସ୍ନେହର, ନିସ୍ୱାର୍ଥ ସ୍ନେହର ଅନୁଭୂତି କରାଇବା ହିଁ ବୀଜ ବପନ କରିବା, ଅର୍ଥାତ୍ ମଞ୍ଜି ପୋତିବା। ଏହି ବୀଜ ସହଯୋଗୀ ହେବାର ବୃକ୍ଷ ସ୍ୱତଃ ହିଁ ସୃଷ୍ଟି କରି ଚାଲିଛି ଏବଂ ସମୟ ଅନୁସାରେ ସହଯୋଗୀ ହେବାର ଫଳ ମଧ୍ୟ ଦେଖାଯାଉଛି। କେବଳ କିଛି କିଛି ଫଳ ଶୀଘ୍ର ଫଳି ଯାଉଛି, ଆଉ କିଛି ଫଳ ସମୟ ଅନୁସାରେ ଫଳୁଛି। ବାବା ସ୍ଲୋଗାନରେ କହିଲେ, ଭାଗ୍ୟ ବିଧାତା ପିତାଙ୍କୁ ଜାଣିବା, ଚିହ୍ନିବା ଏବଂ ପ୍ରତ୍ୟକ୍ଷ ରୂପରେ ତାଙ୍କର ସନ୍ତାନ ହୋଇଯିବା, ଏହା ସବୁଠାରୁ ବଡ଼ ଭାଗ୍ୟ। ସ୍ଲୋଗାନରେ ବାବା କ'ଣ କହିଲେ? ଭାଗ୍ୟ ବିଧାତା ପିତାଙ୍କୁ ଜାଣିବା, ଚିହ୍ନିବା ଏବଂ ପ୍ରତ୍ୟକ୍ଷ ରୂପରେ ତାଙ୍କର ସନ୍ତାନ ହୋଇଯିବା, ଏହା ସବୁଠାରୁ ବଡ଼ ଭାଗ୍ୟ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।